ଦିନେ ନଟିଆ ଆଉ ତା ସାଙ୍ଗମାନେ ଚନ୍ଦୁର ମାମୁଁ ଘରକୁ ବୁଲି ଯାଇଥିବେ। ଦିନଯାକ ବହୁତ ମଜାମସ୍ତି କରିବେ। ସନ୍ଧ୍ୟା ହେଇଯିବ। ଚନ୍ଦୁର ମାମୁଁ ରାତିରେ ସେଇଠି ରହିଯିବାକୁ କହିବେ। ହେଲେ ନଟିଆ ଆଉ ତା ସାଙ୍ଗମାନେ ରାଜି ହେବେନି। ସେମାନେ କହିବେ, ଡେରି ହେଲେ ଆମ ଘରେ ରାଗିବେ, ଆମେ ପଳେଇବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଚନ୍ଦୁମାମୁଁ ମନା କରିବା ପରେ ବି ସେମାନେ ସନ୍ଧ୍ୟାରେ ଘରୁ ବାହାରିବେ। ବାଟରେ ଅନ୍ଧାର ହେଇଯିବ। କିଛି ବାଟ ଗଲା ପରେ ସେମାନେ ଦେଖିବେ ଆଗରେ ଗୋଟେ ବାମନ ଲୋକଟିଏ ଠିଆ ହେଇ ଲିଫ୍ଟ ମାଗୁଛି। ସେମାନେ ତା ପାଖରେ ରହିବେ। ଗେଣ୍ଡୁ ପଚାରିବ, କୁଆଡ଼େ ଯିବ? ଏତେ ଅନ୍ଧାରରେ ଏଠି କ'ଣ କରୁଛ? ବାମନ ଲୋକ କହିବ, ମୁଁ ଚାଲି ଚାଲି ଦୂର ଗାଁକୁ କାମରେ ଯାଉଥିଲି, ଏବେ ଅନ୍ଧାର ହେଇଗଲା, ତୁମେମାନେ ମୋତେ ସାଇକେଲରେ ବସେଇ ଟିକେ ଆଗ ଗାଁ ମୁଣ୍ଡରେ ଛାଡ଼ିଦିଅ। ନେଉଳ ବାମନକୁ ତାତ୍ସଲ୍ୟ କରି କହିବ, ବାମନ ଲୋକଟା ସେଥିପାଇଁ ବୋଧେ ଜୋରରେ ଚାଲିପାରିଲାନି, ଦିନ ଥାଉ ଥାଉ ଘରେ ପହଞ୍ଚି ପାରିଲାନି, ଦୁଃଖ ତ ତା ଭାଗ୍ୟରେ ଲେଖା ଆଉ। ବାମନକୁ ତା କଥା ବହୁତ ଖରାପ ଲାଗିବ। ସେ ମନ ଦୁଃଖ କରିବ। ନଟିଆ କହିବ, ତୁ ପାଟି ଚୁପ୍ କର, ବାମନ ହେଲେ ବି ତାଙ୍କର ଗୋଟେ ମନ ଅଛି। ସେମାନେ ବାମନକୁ ସାଇକେଲରେ ବସେଇ ନେବେ। କିଛି ବାଟ ଗଲା ପରେ ଡାଙ୍ଗ ବାମନକୁ ପଚାରିବ, ତୁମେ ବାମନ କାହିଁକି ହେଲ? ତୁମକୁ ତ ଝିଅ ମିଳୁନଥିବେ ବାହାଘର ପାଇଁ। ସବୁ ପିଲା ହସିବେ। ବାମନକୁ ଆହୁରି ଖରାପ ଲାଗିବ। ଚନ୍ଦୁ କହିବ, ଆଚ୍ଛା ତୁମ ଘରେ ସବୁ ବାମନ ନା ତୁମେ ଖାଲି ଏକା ବାମନ? ନଟିଆ କହିବ, ତୁମ ପିଲାପିଲି ହେଲେ ତୁମକୁ ବୋଧେ ବାମନ ବାପା ବାମନ ବାପା ଡାକିବେ। ସେତିକିବେଳେ ବାମନ ଓହ୍ଲେଇ ପଡ଼ିବ। ସବୁ ରହିଯିବେ, ପଚାରିବେ, କ'ଣ ହେଲା? ବାମନ ତା ଭୂତ ରୂପକୁ ଫେରିବ। ସବୁ ଦେଖିକି ଡରିକି ଭୂତ ଭୂତ କହି ଦୌଡ଼ିବେ। ବାମନ ସମସ୍ତଙ୍କ ଆଗରେ ଠିଆ ହୋଇ କାହାକୁ ଯିବାକୁ ଦେବନି। ପିଲାମାନେ ଡରିକି ଭୂତକୁ କ୍ଷମା ମାଗିବେ। ବାମନ କହିବ, ମୁଁ ହେଉଛି ବାମନ ଭୂତ, ମୁଁ ଆଜି ତୁମ ସମସ୍ତଙ୍କୁ ମାରିବି। ଗେଣ୍ଡୁ ପଚାରିବ, ଆମକୁ କାହିଁକି ମାରିବ? ଆମେ ତୁମର କ'ଣ କ୍ଷତି କଲୁ? ବାମନ କହିବ, ଖାଲି ତୁମେ ନୁହେଁ, ଏ ସମାଜ ମୋର ବହୁତ କ୍ଷତି କରିଛି। ମୁଁ ବଞ୍ଚିଥିବା ବେଳେ ମୋତେ ବାମନ ବୋଲି ବଞ୍ଚେଇ ଦେଲେନି, ବାମନ ବାମନ କହି ତାତ୍ସଲ୍ୟ କଲେ। ବିବାହ ପାଇଁ ବି କେହି ଝିଅ ଦେଲେନି। ସବୁଠି ମୁଁ ତଡ଼ା ଖାଇଲି। ନା ମୋତେ ଚାକିରି ମିଳିଲା ନା ସମ୍ମାନ। ଶେଷରେ ମୁଁ ମାନସିକ ଭାରସାମ୍ୟ ହରାଇ ଏଇ ଜଙ୍ଗଲରେ ଆତ୍ମହତ୍ୟା କଲି। ହେଲେ ମୋ ଆତ୍ମାକୁ ଶାନ୍ତି ମିଳିଲାନି। ଯେଉଁମାନେ ମୋତେ ବାମନ କହି ତାତ୍ସଲ୍ୟ କରୁଥିଲେ, ମୁଁ ତାଙ୍କଠାରୁ ପ୍ରତିଶୋଧ ନେଲି। ଆଉ ଆଜି ତୁମେମାନେ ବି ମୋତେ ତାତ୍ସଲ୍ୟ କଲ, ତେଣୁ ତୁମେମାନେ ଶାସ୍ତି ପାଇବ, କାହାକୁ ଛାଡ଼ିବିନି। ନଟିଆ ଭୁଲ ମାଗିବ, ଛାଡ଼ିଦେବାକୁ ନେହୁରା ହେବ। ହେଲେ ବାମନ ଭୂତ ଶୁଣିବନି। ଭୂତ ସମସ୍ତଙ୍କୁ ଶୂନ୍ୟକୁ ନେଇଯିବ। ସେତିକିବେଳେ ଚନ୍ଦୁ ମାମୁଁ ଆଉ ଜଣେ ବାମନ ପୂଜାରୀ ଆସିବେ। ବାମନ ପୂଜାରୀ ବାମନ ଭୂତ ଉପରେ ମନ୍ତ୍ର ପଢ଼ିକି ପାଣି ଛାଟିବେ। ସବୁ ତଳେ ପଡ଼ିଯିବେ। ବାମନ ପୂଜାରୀ କହିବେ, ମୁଁ ଜାଣିଥିଲି ତୁ ଏ ପିଲାମାନଙ୍କୁ ହଇରାଣ କରିବୁ, କାହିଁକି ଆଉ ଏମିତି ଅଶାନ୍ତ ହେଇ ବୁଲୁଛୁ? ମୁଁ ଜାଣେ ଜୀବନରେ ତତେ ବହୁତ କଷ୍ଟ ମିଳିଛି, ହେଲେ ଦେଖ ମୁଁ ବି ଜଣେ ବାମନ, ମୋତେ ବି ଲୋକ ବାମନ ବାମନ କହି ଚିଡ଼ାଉଥିଲେ। ହେଲେ ମୁଁ ଶାସ୍ତ୍ର ବିଦ୍ୟା ପଢ଼ି ପଣ୍ଡିତ ହେଲି, ଲୋକଙ୍କ ସମ୍ମାନ ପାଇଲି। ଏବେ ଲୋକ ମୋ ପାଦଧୂଳି ନେଉଛନ୍ତି। ତୁ ଯଦି ଜୀବନରେ ଟିକେ ସାହସ ଦେଖାଇ ଆଗକୁ ଯାଇଥାନ୍ତୁ, ତେବେ ତତେ ବି ସମ୍ମାନ ମିଳିଥାନ୍ତା। ହେଲେ ତୁ ହାର ମାନିଗଲୁ। ବାମନ ଭୂତ ପୂଜାରୀକୁ ଭୁଲ ମାଗିବ। ସେ ନିଜ ଭୁଲ ବୁଝିପାରିଛି ବୋଲି କହିବ। ଆଉ କେବେ କାହାକୁ ହଇରାଣ ନ କରିବାକୁ କଥା ଦେଇ ମୁକ୍ତି ପାଇବ। ନଟିଆ ଓ ପିଲାମାନେ ପୂଜାରୀ ଆଉ ଚନ୍ଦୁ ମାମୁକୁ ଧନ୍ୟବାଦ ଦେବେ। ମାମୁଁ କହିବେ, ମୁଁ ମନା କରୁଥିଲି, ମୁଁ ମନା କରୁଥିଲି ଆଜି ଆଉ ଯିବାକୁ, ହେଲେ ମୋ କଥା ଶୁଣିଲନି। ଯାହା ହେବାର ଥିଲା ହେଲା, ଚାଲ ଏବେ ମୁଁ ତୁମକୁ ଘରେ ଛାଡ଼ି ଆସୁଛି। ଶେଷରେ ଚନ୍ଦୁମାମୁଁ ପିଲାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଆସିବେ।